ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି ସକାଳୁ ସକାଳୁ ଚାହା ଧରିକି। ଚାହାଟା ପିଇବି, ଲୁଗା ଧରିକି ଆସିଛି, ଶୁଖେଇବି ଓଦା ଲୁଗା ସବୁ। ମୁଁ ମେସିନ୍ରେ ପକେଇ ଦେଇଥିଲି ଆଜି ସକାଳୁ ସକାଳୁ, ସମୟ ହେଉନି ବୋଲି। ବସିକି ଟିକେ ଚାହାଟା ପିଇଦେବା। ଛାତ ଉପରେ ସକାଳୁ ଟିକେ ଶାନ୍ତି ଲାଗେ ବୁଲାବୁଲି କଲେ। ଖରା ହେଇଗଲେ ପୁରା ଗରମ ରହିହେଉନି, ସେଥିପାଇଁ ମୁଁ ଆଜି ସକାଳୁ ପଳେଇ ଆସିଛି ଛାତ ଉପରକୁ। ଗଛପତ୍ର ଟିକେ ଦେଖିବା, ଚାହାଟା ପିଇଦେବା। ଯାଉଛି, ଚାହାଟା ତ ପିଇ ସାରିଲିଣି, ଏବେ ଲୁଗା ଶୁଖେଇଦେବି, ତଳକୁ ଯିବି। ମୁଁ ଉପରୁ ଆସିଲା ବେଳକୁ ମୋ ନାତି ନାତୁଣୀ ସବୁ ଉଠି ସାରିଲେଣି। ହାଇ ଫ୍ରେଣ୍ଡସ୍, ଆଜି ତ ସଂକ୍ରାନ୍ତି, ଆଉ ବ୍ରେକଫାଷ୍ଟ କିଛି ନାହିଁ। ଆଜି ଫଳ ସବୁ ଖାଲି ଖାଇବା। ପିଲାମାନେ ପରଟା ଆଉ ଚଟଣି ଖାଇଦେଇ ଗଲେଣି। ପିଲା ଦୁଇ ଜଣ ଖେଚଡ଼ି ଖାଇସାରିଲେ, ଆମେ ଦୁଇ ଜଣ ଫଳ ଟିକେ ଖାଇବୁ। ଆମ ନାତି ନାତୁଣୀ ମଧ୍ୟ ସାଙ୍ଗ ହେଇଯାଇଛନ୍ତି ଆମ ସାଙ୍ଗରେ ଖାଇବା ପାଇଁ। ବସ ଧୀରେ ବସ, ଧୀରେ ବସ, ବସ ବସ, ତମେ ବସ, ଦେବି ବସ। ସେଇଟା ଥ ଥ ଥ ଥ। ବଡ଼ ଗିନାରେ ଖାଇବା ନାହିଁ। ବଡ଼ ବଡ଼ ଯାକ, ବଡ଼ ବଡ଼ ପିଲା ଯାକ ବଡ଼ ଗିନାରେ ଖାଆନ୍ତି। ମୋର ତ ଏବେ ଫ୍ରୁଟ୍ସ ଖିଆ ସରିଛି, ମୁଁ ଖାଇସାରିଲିଣି। ଏବେ ଚାଲନ୍ତୁ।
ଚାଲନ୍ତୁ, ରୋଷେଇ ଘରକୁ ଯିବା, ରୋଷେଇ କରିବା।
ଦେଖନ୍ତୁ, ମୋର ତ ଆଜି ରୋଷେଇ ସରିଛି। ଏଇଠି ଦେଖନ୍ତୁ ମୋର କ'ଣ କ'ଣ ମୁଁ ରୋଷେଇ କରିଛି। ଏଇଠି ମିଠା ଖେଚୁଡ଼ି କରିଛି। ଏଇଟା ହେଉଛି ମୁଗ ଡାଲମା। ଏଇଟା ହେଉଛି କଦଳୀ ଚୋପା ଯେଉଁ ସିଝେଇଥିଲି ମୁଁ କଦଳୀ ଟିକି କରିବା ପାଇଁ, ଏଇଟା ସେଇ କଦଳୀ ଚୋପାର ଚଟଣିଟା। ତେନ୍ତୁଳି, କଦଳୀ ଚୋପା, ନଡ଼ିଆ ସବୁ ଦେଇକିରି କରାହେଇଛି। ଏଇଟା ହେଉଛି ସେଇ କଦଳୀ ଚୋପାର ଚଟଣି। ଏଇଟା କଦଳୀ ଆଉ ଆଳୁ ସିଝେଇକି ମୁଁ ଟିକି ତିଆରି କରିଛି। ଦେଖନ୍ତୁ କ'ଣ ଲାଗୁଛି। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ବି କରିକି ଖାଆନ୍ତୁ ଏମିତି। ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ।